ଓଡ଼ିଶା ରାଜ୍ୟ କମିଟିର ଆହ୍ୱାନରେ ଓଡ଼ିଶାର 30ଟି ଜିଲ୍ଲାରୁ ସାଧାରଣ ଲୋକ, ଶ୍ରମିକ, ଗରିବ, ଚାଷୀ, ମୂଲିଆ, ଛାତ୍ର, ଯୁବକ, ମହିଳା, ବିଭିନ୍ନ ଅଂଶ ଶୋଷିତ ଜନସାଧାରଣ ଏଇଠି ଆସିଛନ୍ତି ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ। ରାଜ୍ୟ 30ଟି ଜିଲ୍ଲାରୁ ପ୍ରାୟ 20,000 ଜନସାଧାରଣ ଏହି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି 12 ଦଫା ଦାବି ଭିତ୍ତିରେ। କାହିଁକି ଏହି ବିକ୍ଷୋଭ? ଏହି ବିକ୍ଷୋଭର ଉଦ୍ଦେଶ୍ୟ କଣ? ଆଜି ଏଇ ଭୁବନେଶ୍ୱରରେ ଗୋଟେ ଦିଗରେ କେନ୍ଦ୍ରୀୟ ସରକାରର କ୍ଷମତାସୀନ ପାର୍ଟି, ଅନ୍ୟ ଦିଗରେ ରାଜ୍ୟରେ କ୍ଷମତାସୀନ ପାର୍ଟି ତାର ସଭା କରୁଛନ୍ତି। ଆମେ ମଧ୍ୟ ଏଇଠି ଏଇ ପିଏମଜି ଛକରେ ଜନସଭା କରୁଛୁ। ଏর ପାର୍ଥକ୍ୟ କଣ? କଣ ପାଇଁ ଆଜି ବିଜେପି ଏବଂ ବିଜେଡି ଉଭୟ ଏହି ସଭା କରୁଛନ୍ତି? ତାର ଉଦ୍ଦେଶ୍ୟ ହେଉଛି ନିର୍ବାଚନ, ଭୋଟ, ଜନଗଣଙ୍କ ସ୍ୱାର୍ଥ ନୁହେଁ। ଜନଗଣଙ୍କୁ ପ୍ରତାରିତ କରିକି ଗତ 75 ବର୍ଷ ସ୍ୱାଧୀନତା ପରଠୁ ନିର୍ବାଚନ ପରେ ନିର୍ବାଚନ ଆସିଛି। କେନ୍ଦ୍ରରେ ଏବଂ ରାଜ୍ୟରେ ବିଭିନ୍ନ ଦଳର ସରକାର ବିଭିନ୍ନ ସମୟରେ କ୍ଷମତାସୀନ ହେଇଛନ୍ତି, ମାତ୍ର ଜନଗଣଙ୍କ ଦୁରବସ୍ଥା ଯାହା ସ୍ୱାଧୀନତା ପ୍ରାପ୍ତି ସମୟରେ ଥିଲା, ତା ଅପେକ୍ଷା ଆହୁରି ବହୁ ଗୁଣ ବୃଦ୍ଧି ପାଇଛି। ସ୍ୱାଧୀନତାର 75 ବର୍ଷ ଅମୃତ ମହୋତ୍ସବ କେନ୍ଦ୍ର ବିଜେପି ସରକାର এই ଅମୃତ ମହୋତ୍ସବ ଯେତେବେଳେ ହେଉଛି, ସେତେବେଳେ ବିନା ଚିକିତ୍ସାରେ ଅନାହାରରେ ଲୋକ ମରୁଛନ୍ତି। ଶିକ୍ଷା ନାହିଁ, ସ୍ୱାସ୍ଥ୍ୟସେବା ନାହିଁ, କଳକାରଖାନା ବନ୍ଦ, ଶ୍ରମିକ ଛଟେଇ, ବେକାରମାନଙ୍କ କାମ ନାହିଁ। ଓଡ଼ିଶାରେ ଗତ 75 ବର୍ଷ ଭିତରେ ବନ୍ୟା, ବାତ୍ୟା, ମରୁଡ଼ିର ସ୍ଥାୟୀ ପ୍ରତିକାର ପର୍ଯ୍ୟନ୍ତ ହୋଇପାରିନି। ପ୍ରତିବର୍ଷ ଜନସାଧାରଣ ପ୍ରାକୃତିକ ଦୁର୍ଯୋଗ ଯୋଗୁଁ ଧନ ସମ୍ପଦ ସେମାନଙ୍କ ହରାଉଛନ୍ତି। ଅଥଚ ସ୍ୱାଧୀନତାର 75 ବର୍ଷ ପାଳନ କରାଯାଉଛି। ଅମୃତ କାହା ପାଇଁ? ଅମୃତ ଆମ୍ବାନୀ ଆଦାନୀ ପାଇଁ, ଟାଟା ମିତ୍ତଲ ପାଇଁ, କିନ୍ତୁ ଦେଶର ଜନସାଧାରଣ ପାଇଁ କଣ ଦୁରବସ୍ଥା ଅଛି। ସେଥିପାଇଁ ଭୋଟ ନୁହେଁ, ଆନ୍ଦୋଳନ, ଗଣ ଆନ୍ଦୋଳନ, ଲଗାତାର ଦୀର୍ଘସ୍ଥାୟୀ ସଚେତନ ସଂଗଠିତ ଗଣ ଆନ୍ଦୋଳନ ଜନଗଣଙ୍କ ଜ୍ୱଳନ୍ତ ଦାବି ଆଦାୟ କରିପାରେ। ତାର ପ୍ରମାଣ ଦିଲ୍ଲୀରେ, ଦିଲ୍ଲୀ ସୀମାରେ ଦୀର୍ଘ ଗୋଟେ ବର୍ଷ ଧରିକି ଚାଷୀ ଆନ୍ଦୋଳନ ପ୍ରମାଣ କରିଛି। 700ରୁ ଅଧିକ ଚାଷୀ ଜୀବନ ଯାଇଛନ୍ତି। ଖରା, ବର୍ଷା, କାକର ଭିତରେ, ଶୀତ ଭିତରେ ଆମର ବୃଦ୍ଧ ବନିତା ଦୀର୍ଘ ଗୋଟେ ବର୍ଷ ଧରିକି ଯେଉଁ ଐତିହାସିକ ସଂଗ୍ରାମ କରିଛନ୍ତି, ତାର ପରିଣତିରେ କେନ୍ଦ୍ର ବିଜେପି ସରକାର ତାର ତିନୋଟି କଡ଼ା କୃଷି ଆଇନ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହୋଇଥିଲେ। ଏହି ଆନ୍ଦୋଳନ ପ୍ରମାଣ କରୁଛି ଯେ ଜନସାଧାରଣଙ୍କ ଦୀର୍ଘସ୍ଥାୟୀ ସଚେତନ ସଂଗଠିତ ଆନ୍ଦୋଳନ ଏକମାତ୍ର ତାର ସମସ୍ୟାର ସମାଧାନ।
କିଛି ପରିମାଣରେ ହେଲେ ବି କରିପାରେ। କିନ୍ତୁ ପୁଣି ବୁଝିବାକୁ ପଡ଼ିବ, ଏଇ ସମସ୍ୟା କାହିଁକି, ଖାଦ୍ୟ ସମସ୍ୟା କାହିଁକି, ବେକାରୀ ସମସ୍ୟା କାହିଁକି, ସ୍ୱାସ୍ଥ୍ୟ ଶିକ୍ଷା ସମସ୍ୟା କାହିଁକି? ତାର କାରଣ ସ୍ୱାଧୀନତା ପରେ ଏଦେଶରେ ଯେଉଁ ସରକାର କ୍ଷମତାସୀନ ହୁଅନ୍ତୁ ନା କାହିଁକି, ଏଦେଶର ପୁଞ୍ଜିବାଦୀ ଶ୍ରେଣୀ ତାର ଶାସନ ଅବ୍ୟାହତ ରଖୁଛନ୍ତି। ନିର୍ବାଚନ ଜରିଆରେ ସରକାର ପରିବର୍ତ୍ତନ ହେଉଛି, ଏମପି ଏମଏଲଏ ପରିବର୍ତ୍ତନ ହେଉଛି, ମନ୍ତ୍ରୀ ପରିବର୍ତ୍ତନ ହେଉଛି, କିନ୍ତୁ ଜନଗଣଙ୍କ ଦୁରବସ୍ଥାର ପରିବର୍ତ୍ତନ ହେଉନି, ବରଂ ତା ଆହୁରି ତଳିତଳାନ୍ତ ହେଉଛି। କାରଣ ସରକାର ପରିବର୍ତ୍ତନ ହେଲେ ବି ପୁଞ୍ଜିବାଦୀ ବ୍ୟବସ୍ଥାର ପରିବର୍ତ୍ତନ ନାହିଁ। ଏହି ପୁଞ୍ଜିବାଦୀ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଗଣ ଆନ୍ଦୋଳନ ଏବଂ ଗଣ ଆନ୍ଦୋଳନର ଧାରାବାହିକତାରେ ପୁଞ୍ଜିବାଦୀ ବ୍ୟବସ୍ଥାର ଉଚ୍ଛେଦ, ସମାଜତନ୍ତ୍ରର ପ୍ରତିଷ୍ଠା। ତେଣୁ ଆନ୍ଦୋଳନ ଏକମାତ୍ର ବଞ୍ଚିବାର ରାସ୍ତା, ସଂଗ୍ରାମୀ ଏକମାତ୍ର ବଞ୍ଚିବାର ରାସ୍ତା। ଏସୟୁସିଆଇ କମ୍ୟୁନିଷ୍ଟ ପାର୍ଟି ଭାରତବର୍ଷର ସମସ୍ତ ରାଜ୍ୟରେ এই ତାର ଏକକ ଶକ୍ତିରେ ଗଣ ଆନ୍ଦୋଳନ ଗଢ଼ି ତୋଳୁଛି। শুধু ଆସାମ, ତ୍ରିପୁରାରୁ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଦକ୍ଷିଣ ଭାରତର ବିଭିନ୍ନ ରାଜ୍ୟ, ଉତ୍ତର ଭାରତର ବିଭିନ୍ନ ରାଜ୍ୟ, ସର୍ବତ୍ର ଏସୟୁସିଆଇ କମ୍ୟୁନିଷ୍ଟ ଗଣ ଆନ୍ଦୋଳନର ଜୁଆର ସୃଷ୍ଟି କରିଛି। କରୋନା ମହାମାରୀ ଯୁଗରୁ ଲକ୍ଷ ଲକ୍ଷ ଜୀବନ ନଷ୍ଟ ହୋଇଛି, ଲକ୍ଷ ଲକ୍ଷ ଜୀବନ ବିପନ୍ନ ହୋଇଛି, କାରଣ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ। କରୋନା ମହାମାରୀ ଭିତରେ ବି ଆମ ପାର୍ଟି ମହାମାରୀ ପ୍ରତିଷେଧକ ହିସାବରେ ଯାହା କିଛି ବ୍ୟବସ୍ଥା ଥିଲା ତାକୁ ପାଳନ କରିବା ମଧ୍ୟରେ ବି ଆନ୍ଦୋଳନ ଅବ୍ୟାହତ ରଖିଥିଲା। ଗତ 6 ମାସ ଧରି ବିଭିନ୍ନ ଆଞ୍ଚଳିକ ଏବଂ ଜିଲ୍ଲା ସ୍ତରରେ, ମ୍ୟୁନିସିପାଲିଟି ସ୍ତରରେ ଆନ୍ଦୋଳନ ଲଗାତାର ଭାବେ ଆମ ପାର୍ଟି କରି ଆସିଛି ଏବଂ ତାର ଧାରାବାହିକତାରେ ପୁଣି ଆଜିକାଲ ଏହି ରାଜ୍ୟସ୍ତରୀୟ ଗଣ ଆନ୍ଦୋଳନ। ଆମେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବୁ, କିନ୍ତୁ ଆନ୍ଦୋଳନ ଅବ୍ୟାହତ ରହିବେ। ଏହି ରାଜ୍ୟସ୍ତରୀୟ ଆନ୍ଦୋଳନ ପରେ ସମସ୍ତ ଜିଲ୍ଲାରେ ବ୍ଲକ ସ୍ତରୀୟ, ମ୍ୟୁନିସିପାଲିଟି ସ୍ତରୀୟ ଆନ୍ଦୋଳନର କର୍ମସୂଚୀ ଆମ ପାର୍ଟି ଗ୍ରହଣ କରିଛି। ନଭେମ୍ବର 1ରୁ ନଭେମ୍ବର 7 ଯାଏ ଏହି 7 ଦିନ ସମସ୍ତ ଜିଲ୍ଲାରେ, ବ୍ଲକରେ, ମ୍ୟୁନିସିପାଲିଟିରେ ଆଞ୍ଚଳିକ ଦାବି ଏବଂ ଜନଗଣଙ୍କ ଜ୍ୱଳନ୍ତ ଦାବି ନେଇକି ଆନ୍ଦୋଳନ ଅବ୍ୟାହତ ରହିବ। ଆଜି ଏହି ସଭାରେ, ଏହି ବିକ୍ଷୋଭ ସମାବେଶରେ ଯୋଗ ଦେଇଛନ୍ତି ଆମ ପାର୍ଟି କେନ୍ଦ୍ରୀୟ କମିଟି ପଲିଟ ବ୍ୟୁରୋ ସଦସ୍ୟ କମରେଡ ଚଣ୍ଡୀଦାସ ଭଟ୍ଟାଚାର୍ଯ୍ୟ। ସେ ଏଇଠି ବକ୍ତବ୍ୟ ରଖିବେନି, କିନ୍ତୁ ଏହି ରାଜ୍ୟରେ ଗଣ ଆନ୍ଦୋଳନ ଗଢ଼ି କ୍ଷେତ୍ରରେ ତାଙ୍କର ଅବଦାନ ବି ଅନସ୍ୱୀକାର୍ଯ୍ୟ। ମୁଁ ବର୍ତ୍ତମାନ ଅନ୍ୟାନ୍ୟ ବକ୍ତା ବକ୍ତବ୍ୟ ରଖିବେ, ମୁଁ ଏଇଠି ଶେଷ କରୁଛି। ଇନକଲାବ ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ, ଜନଗଣଙ୍କର ଐକ୍ୟ ଜିନ୍ଦାବାଦ। ବର୍ତ୍ତମାନ ଆମର ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ ଯିବେ। କମରେଡ ରଘୁନାଥ ଦାସ, କମରେଡ ଛବି ମହାନ୍ତି, କମରେଡ ବିଶ୍ୱାବସୁ ଦାସ ଏବଂ କମରେଡ ସୁରେନ୍ଦ୍ର ମଲ୍ଲିକ ଦାବିପତ୍ର ଦେବା ପାଇଁ ଯିବେ ଏବଂ ଆମର ଏଇଠି এই ବିକ୍ଷୋଭ ସମାବେଶ ସଭା ଚାଲିବ।
ଟିକେ ମାଇକ୍ ପାଖକୁ ଆସନ୍ତୁ କୁହନ୍ତୁ, ଟିକେ ମାଇକ୍ ପାଖକୁ ଆସନ୍ତୁ, ସମସ୍ତେ ଏଇଠିକି ଆସନ୍ତୁ ବୋଲି କୁହନ୍ତୁ। ବିଶ୍ୱାସ ହେଇନାହାନ୍ତି, ବିଶ୍ୱାସ ହେଇନାହାନ୍ତି।
କମରେଡ ବିଶ୍ୱାବସୁ ଦାସ ତୁରନ୍ତ।
ଏ ଡାଏସ୍ ପାଖକୁ ଚାଲି ଆସନ୍ତୁ, ପ୍ରତିନିଧି ଦଳ ବର୍ତ୍ତମାନ ଯିବେ।
ବନ୍ଧୁଗଣ, ବର୍ତ୍ତମାନ ଆପଣଙ୍କ ସାମ୍ନାରେ ବକ୍ତବ୍ୟ ରଖିବେ ଏସୟୁସିଆଇ ଓଡ଼ିଶା ସେକ୍ରେଟାରିଏଟ ସଭ୍ୟ କମରେଡ ଅକ୍ଷୟ ଦାସ।
ଆଜି ଏସୟୁସିଆଇ କମ୍ୟୁନିଷ୍ଟ ଓଡ଼ିଶା ରାଜ୍ୟ କମିଟି ଆହ୍ୱାନରେ ଏଠାରେ ଯେଉଁ ଗଣବିକ୍ଷୋଭ ଅନୁଷ୍ଠିତ ହେଉଛି, ଏହି ଗଣବିକ୍ଷୋଭରେ ସାରା ରାଜ୍ୟର ସମସ୍ତ ଅଞ୍ଚଳରୁ ଛୁଟି ଆସିଥିବା ସଂଗ୍ରାମୀ ଭାଇ ଓ ଭଉଣୀମାନଙ୍କୁ, ବନ୍ଧୁଗଣଙ୍କୁ ମୁଁ ମୋ ପକ୍ଷରୁ ତଥା ଆମର ପ୍ରିୟ ଦଳ ଏସୟୁସିଆଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ମୋର ସଂଗ୍ରାମୀ ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣନ୍ତି, ଦୀର୍ଘ ଦିନ ପାଖାପାଖି ମାସେ ହେବ ପ୍ରତିକୂଳ ପରିସ୍ଥିତି ଭିତରେ ଲଗାତାର ବର୍ଷା, ତାର ଭିତରେ ବି ମଧ୍ୟ ସାରା ଓଡ଼ିଶାର ସମସ୍ତ ଜିଲ୍ଲାରୁ ଏସୟୁସିଆଇ କମ୍ୟୁନିଷ୍ଟ ପାର୍ଟିର ସଭ୍ୟ, ସମର୍ଥକ, ଦରଦୀ ହଜାର ହଜାର ସଂଖ୍ୟାରେ ଛୁଟି ଆସିଛନ୍ତି। ଏ ରାଜଧାନୀର ରାଜରାସ୍ତାରେ ତାଙ୍କର ଜ୍ୱଳନ୍ତ ସମସ୍ୟା ନେଇ ଯୋଉ ଦାବି ତାଙ୍କ ଭିତରେ ଟଗବଗ ହେଇ ଫୁଟୁଛି, ଯେମିତି ଗରମ ପାଣି ଫୁଟୁଥିବା ଅବସ୍ଥାରେ ଗୋଟେ କୁକୁର ଉପରେ ପକାଇ ଦିଆଯାଏ, ସେ କୁକୁରଟି କଲବଲ ହେଇକିରି ଚାଲିଯାଏ, ଆଜି ଠିକ ସେଇଭଳି ଏଇ 12 ଦଫା ଦାବି ହଉଛି ଜନସାଧାରଣଙ୍କ ଉପରେ, ଗରିବ ମଣିଷ ଉପରେ ଏ ରାଜ୍ୟ ସରକାର, କେନ୍ଦ୍ର ସରକାର ଗରମ ପାଣି ପକାଇଲା ରକମ ପକାଉଛି। ତେଣୁ ତାର ପ୍ରତିବାଦରେ ଆଜି ଏଇ ସମାବେଶ, ଏଇ ବିକ୍ଷୋଭ ସମାବେଶ ଏଇଠି ତାର ଶେଷ ନୁହେଁ, ଶେଷ ହବ। ଗୋଟିଏ ପଟରେ ପୁଞ୍ଜିବାଦୀ ଗୋଲାମ ଏଇ ସରକାରଙ୍କ ବିରୁଦ୍ଧରେ ଯୋଉ ଲଢେଇ ଚାଲିଛି, ତାର ଚରମ ପରିଣତି ହଉଛି ଏଇ ଆନ୍ଦୋଳନ ମାଧ୍ୟମରେ। ରାଜ୍ୟ ସମ୍ପାଦକ କହିଛନ୍ତି, ଶେଷ ଲଢେଇ ଯୋଉଠି ଗୋଟେ ଶୋଷଣହୀନ ସମାଜ ଗଠନ ହେଇପାରିବ ଏକମାତ୍ର ପଥ। ଆପଣମାନେ ଜାଣନ୍ତି, କରୋନା ମହାମାରୀ ସମୟରେ ଯେତେବେଳେ ସମଗ୍ର ଦେଶ ଲକଡାଉନ, ସଟଡାଉନ ଘୋଷଣା କରିଛନ୍ତି କେନ୍ଦ୍ର ରାଜ୍ୟ ସରକାର ମାନେ, ଯେତେବେଳେ school college hospital, school college ବନ୍ଦ, ସେଇ ସମୟରେ ଯେତେବେଳେ ଲକ୍ଷ ଲକ୍ଷ ଲୋକ ରାସ୍ତାରେ ଚାଲିଛି, କରୋନା ରୋଗରେ ପ୍ରପୀଡ଼ିତ ହଉଛି, ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରୁଛି, ଗଙ୍ଗା ନଦୀରେ ହଜାର ହଜାର ଶବକୁ କୁକୁର ବିଲୁଆ ଝୁଣି ଝୁଣି ଖାଉଛି ଏବଂ ସାଧାରଣ ମଣିଷ ଦେଖିକି ଶିହରି ଉଠୁଛି, ସେତେବେଳେ ପ୍ରମାଣିତ ହଉଛି ଦେଶର ସ୍ୱାସ୍ଥ୍ୟ ଅବସ୍ଥା କଣ। ଦେଖନ୍ତୁ, ସାମାନ୍ୟ ଅକ୍ସିଜେନ ବିନା ପ୍ରାଣ ଚାଲି ଯାଉଛି। ପ୍ରାଇମେରୀ ହେଲ୍ଥ ସେଣ୍ଟର PHC ଠାରୁ ଆରମ୍ଭ କରି ଜିଲ୍ଲା ସଦର ମହକୁମା, କଟକ ବଡ଼ ମେଡିକାଲ ପର୍ଯ୍ୟନ୍ତ ସବୁଠି ଲକ୍ଷ ଲକ୍ଷ ଲୋକ ମୃତ୍ୟୁର ସମ୍ମୁଖୀନ କରୁছে। ସାମାନ୍ୟ ଚିକିତ୍ସା ଯୋଗାଇ ପାରୁନାହାନ୍ତି ରାଜ୍ୟ ସରକାର, କେନ୍ଦ୍ର ସରକାର। ଡାକ୍ତରଖାନା ନାହିଁ, ଅକ୍ସିଜେନ ନାହିଁ, ବେଡ୍ ନାହିଁ। ଏଇ ଓଡ଼ିଶାରେ ପାଖାପାଖି 44%, ଅଧାରୁ ଅଧା, ପାଖାପାଖି ଅଧା ଡାକ୍ତରୀ ପଦବୀ ଏବଂ ବିଭିନ୍ନ ପ୍ରକାର ଚିକିତ୍ସା ପାଇଁ ସହାୟକକାରୀ ପଦବୀ ଫାଙ୍କା ପଡ଼ିଛି, ଖାଲି ପଡ଼ିଛି। ଚିକିତ୍ସା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ।
ତାର ପ୍ରମାଣ ଏଇ କରୋନା ମହାମାରୀ ଆଖି ଖୋଲେଇ ଦେଖାଇ ଦେଇছে। ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ସାମାନ୍ୟ ଚିକିତ୍ସା ଟିକେ ଦେବାକୁ କେନ୍ଦ୍ର ରାଜ୍ୟ ସରକାର ସମ୍ପୂର୍ଣ୍ଣ ଅଯୋଗ୍ୟ। ସେତେବେଳେ ଦରକାର ଥିଲା କେନ୍ଦ୍ର ଓ ରାଜ୍ୟ ସରକାର ମାନଙ୍କର ଯୁଦ୍ଧୋତ୍ତର ଗତିରେ ଗୋଟେ ଶିକ୍ଷାନୀତି ଆଣିବା ଦରକାର ଥିଲା, ସ୍ୱାସ୍ଥ୍ୟ ନୀତି। ଏଭଳି ସ୍ୱାସ୍ଥ୍ୟ ନୀତି ଆଣିବା ଦରକାର ଥିଲା ଯୋଉଠିକି କରୋନା ମହାମାରୀର ମୁକାବିଲା କରିପାରିଥାନ୍ତେ, ଲକ୍ଷ ଲକ୍ଷ ନିରୀହ ପ୍ରାଣ ବଞ୍ଚି ପାରିଥାନ୍ତା। କିନ୍ତୁ ଠିକ ସେଇ ସମୟରେ ସେମାନେ କେନ୍ଦ୍ର ସରକାର ଲୁଚାଣିଆ ଭାବରେ ଜାତୀୟ ଶିକ୍ଷାନୀତି 2020କୁ ଆଣିଲେ। ସେତେବେଳେ କଣ ଶିକ୍ଷାନୀତିର ଜରୁରୀ ଦରକାର ଥିଲା? ସ୍କୁଲ ବନ୍ଦ, କଲେଜ ବନ୍ଦ, ୟୁନିଭର୍ସିଟି ବନ୍ଦ, ରାସ୍ତାଘାଟ ବନ୍ଦ, ଲୋକ ଘରେ ରହିଛି, ଖାଇବାକୁ ପାଉନି, ପ୍ରବାସୀ ଶ୍ରମିକ ଲକ୍ଷ ଲକ୍ଷ ସଂଖ୍ୟାରେ ଚାଲିକି ଆସୁଛି, ଔଷଧ ନାହିଁ, ଚିକିତ୍ସା ନାହିଁ। ଚିକିତ୍ସା ଦେଲେ ନାହିଁ। ଷଡ଼ଯନ୍ତ୍ରପୂର୍ଣ୍ଣ ଭାବରେ ଜାତୀୟ ଶିକ୍ଷାନୀତି, ଯେ ଜାତୀୟ ନା ହେଲେ ବି ଗୋଟେ ବିଜେପି ଶିକ୍ଷାନୀତି, ଆରଏସଏସ ର ଶିକ୍ଷାନୀତି କ୍ୟାବିନେଟରେ ଲୁକାୟିତ ଭାବରେ, ଗୁପ୍ତ ଭାବରେ, ଅଗଣତାନ୍ତ୍ରିକ ଭାବରେ ପାର୍ଲାମେଣ୍ଟ ଏବଂ ଆସେମ୍ବଲିକୁ ବେଖାତିର କରି ଆଣିଲେ। ଯୋଉ ଶିକ୍ଷାନୀତି ଫଳରେ ଓଡ଼ିଶାରେ 14,479 ପ୍ରାଥମିକ ବିଦ୍ୟାଳୟକୁ ବିଜେଡି ସରକାର, ଯିଏ ବିଜେପି ବିଜେଡି ବିରୁଦ୍ଧରେ ନାମକୁ ମାତ୍ର ଲଢ଼େଇ ମଝିରେ ମଝିରେ ଚାଲେ, କିନ୍ତୁ ପ୍ରକୃତ ଲଢ଼େଇ ନୁହେଁ, ସମର୍ଥନ କରିକିରି ସ୍କୁଲ ବନ୍ଦ କରିଛନ୍ତି। ଓଡ଼ିଶାରେ 14,479 ସ୍କୁଲ। ଆଗକୁ ସମ୍ପୂର୍ଣ୍ଣ ସରକାରୀ ସ୍କୁଲ ବନ୍ଦ କରିବେ, 1000 ହାଇସ୍କୁଲ ବନ୍ଦ କରିବେ, 3000ରୁ କମ୍ ଥିବା ଛାତ୍ରଛାତ୍ରୀ ପଢୁଥିବା କଲେଜ ଗୁଡ଼ିକୁ ବନ୍ଦ କରିବେ, ବନ୍ଦ କରିବେ 3000 ଯୋଉଠି କମ୍ ଥିବ କଲେଜ ଗୁଡ଼ିକୁ। ଏଇ ହେଉଛି ବିଜେପିର ଜାତୀୟ ଶିକ୍ଷାନୀତି। 95 ଭାଗ କଲେଜ ଭାରତ ବର୍ଷରେ ବନ୍ଦ ହେଇଯିବ। ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ ହେଲେ ତାଙ୍କ ନୀତି ଯାହା କହୁଛେ, ଇଣ୍ଡିଆରେ ଭାରତବର୍ଷରେ 95 ଭାଗ କଲେଜ ବନ୍ଦ ହେଇଯିବ। ତେଣୁ ଜାତୀୟ ଶିକ୍ଷାନୀତି ହଉଛି କଣ ନା ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ ଯୋଉ ଚାଲିଛି ତାକୁ ଆହୁରି ତ୍ୱରାନ୍ୱିତ କରିକିରି ଯାହା ବି ଟିକେ ଶିକ୍ଷା ଅଛି ଧ୍ୱଂସ କରିବା, ଏଇ ହେଉଛି ଷଡ଼ଯନ୍ତ୍ର। ଏବଂ ସେଇ ଶିକ୍ଷାନୀତିର ଅସଲ ଉଦ୍ଦେଶ୍ୟ 14 ଲକ୍ଷ କୋଟି ଭାରତୀୟ ଶିକ୍ଷା ବଜାରରେ ବେପାର କେବଳ ନୁହେଁ, ଶିକ୍ଷାର ଅସଲ ଉଦ୍ଦେଶ୍ୟ ମଣିଷତ୍ୱ ଅର୍ଜନ, ଚରିତ୍ର ଗଠନ, ତାକୁ ଧ୍ୱଂସ କରିବା ପାଇଁ ଆରଏସଏସ ପ୍ରଣୋଦିତ ବିଜେପିର ଷଡ଼ଯନ୍ତ୍ର, ଅବୈଜ୍ଞାନିକ କୁସଂସ୍କାର, ଜାତୀୟତା ମନୋଭାବ, ସାମ୍ପ୍ରଦାୟିକତା ମନୋଭାବ, ଉଗ୍ର ଜାତୀୟତାବାଦ ଭର୍ତ୍ତି କରିଦେବା ପାଇଁ ଷଡ଼ଯନ୍ତ୍ର। ତେଣୁ ବାସ୍ତବରେ ଲିଓ ଟଲଷ୍ଟୟ କହିଥିଲେ, ଜନଗଣଙ୍କର ଅଜ୍ଞତା ଶାସକ ଶ୍ରେଣୀର ଅସଲ ଶକ୍ତି। ଯେମିତି ହିଟଲର, ଯିଏ ଫାସିବାଦର ନାୟକ, ସେ କହିଥିଲା, "If to control government, if to control state, we have to control text book." ତେଣୁ ଶିକ୍ଷାକୁ ହାତକୁ ନିଅ, ଶିକ୍ଷାକୁ ଧ୍ୱଂସ କର, ମଣିଷ ହେବାକୁ ଧ୍ୱଂସ କର, ଅଜ୍ଞ କରିଦିଅ। ଅଜ୍ଞ କରିକିରି ଦେଶକୁ ଶାସନ କରିବା ସହଜ। ଯୋଉଥିପାଇଁ ମହାନ ରଷିଆର ବିପ୍ଳବର ରୂପକାର ମହାନ ଲେନିନ କହିଥିଲେ, ଏ ଅଜ୍ଞ ଜନସାଧାରଣଙ୍କ ଭିତରକୁ ଜ୍ଞାନ ରୂପକ ଶିକ୍ଷାର ଅଗ୍ନି ସ୍ଫୁଲିଙ୍ଗ ନିକ୍ଷେପ କଲେ ସେ ବାରୁଦ ବଜାଉଡ଼ି ଫାଟି ପଡ଼ିବେ ଏବଂ ସମାଜରେ ହେବ ବିପ୍ଳବ। ସେଇ ଶିକ୍ଷା ଏସୋସାଇ ଦିଏ, ଏସୋସାଇ ଶିକ୍ଷା ଦିଏ, ଲଢ଼େଇ କରି ବଞ୍ଚି ହୁଏ, ଜ୍ଞାନ ଦିଏ, ତର୍କ କରେ, ଚର୍ଚ୍ଚା କରେ, ରାଜନୀତି କରେ। ଟଙ୍କା ଦେଇ ଲୋକ ଆଣେ ନା, ମଦ ଦେଇ ଲୋକ ଆଣେ ନା, ବଳାତ୍କାର।
ବସ୍ ପଠାଇ ଲୋକ ଆଣେ ନା, ଶିକ୍ଷା ଦେଇ ସଚେତନ କରି ଲଢ଼େଇ କରିବା ପାଇଁ ଆଣେ। ଏହି ଲଢ଼େଇ ଶେଷ ହେବ ଶୋଷଣହୀନ ସମାଜରେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଇନକିଲାବ ଜିନ୍ଦାବାଦ, ଏସୋ କମ୍ୟୁନିଷ୍ଟ ଜିନ୍ଦାବାଦ, ଜନଗଣଙ୍କର ଏକତା ଜିନ୍ଦାବାଦ।
ବର୍ତ୍ତମାନ ବକ୍ତବ୍ୟ ରଖିବେ ସେକ୍ରେଟାରିଏଟ ସଭ୍ୟ କମରେଡ ନିରାକାର ପାଣ୍ଡ।
ବନ୍ଧୁଗଣ, କମରେଡ ସଭାପତି, ମଞ୍ଚାସୀନ ଏସୟୁସିଆଇ କମ୍ୟୁନିଷ୍ଟ ପାର୍ଟିର ନେତୃବୃନ୍ଦ ଏବଂ ଆଜି ଓଡ଼ିଶାର ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଓଡ଼ିଶାର ଛୁଟି ଆସିଥିବା ଗାଁ ଗହଳର ଚାଷୀ, ମୂଲିଆ, ମେହନତି, ଖଟିଖିଆ, ଛାତ୍ର, ଯୁବକ, ମହିଳା, ଅସଂଗଠିତ ଶ୍ରମିକ ଭାଇମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ। ବନ୍ଧୁଗଣ, ଆଜି ଓଡ଼ିଶାର ପୁରପଲ୍ଲୀର ଯେଉଁ ଶ୍ରମିକ ଭାଇମାନେ ଆଗେଇ ଆସିଛନ୍ତି, ଚାଷୀ, ମୂଲିଆ, ଶ୍ରମିକମାନେ ଆଗେଇ ଆସିଛନ୍ତି, ତାଙ୍କର 10 ଦଫା ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ। ବନ୍ଧୁଗଣ, ସ୍ୱାଧୀନତାର 75 ବର୍ଷ ପରେ ଆଜି ଜନସାଧାରଣଙ୍କୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡୁଛି, କହିବାକୁ ଲଜ୍ଜା ଲାଗେ। ବନ୍ଧୁଗଣ, ଆଜି ବହୁ ସମସ୍ୟା ନେଇ ଜନସାଧାରଣ ଜର୍ଜରିତ। ମୁଖ୍ୟ ସମସ୍ୟା ଆଜି ଯୋଉ ଆକାଶ ଛୁଆଁ ଦରଦାମ ବଢିଛି, ପ୍ରତ୍ୟେକ ଜିନିଷର ଦରଦାମ ବଢୁଛି। ନିତ୍ୟ ପ୍ରୟୋଜନୀୟ ଆଳୁ, ପିଆଜ ଠାରୁ ଆରମ୍ଭ କରି ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧି ଆଜି ଆକାଶ ଛୁଆଁ। ଏହି ମୂଲ୍ୟ ବୃଦ୍ଧି ଗରିବ ଜନସାଧାରଣଙ୍କ ମୁହଁରୁ ପଖାଳ କଂସା ଛଡ଼େଇ ନେଇଛି। ବନ୍ଧୁଗଣ, ଆପଣମାନେ ଜାଣିଥିବେ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯୁକ୍ତି ପ୍ରତି ମୁହୂର୍ତ୍ତରେ ଯୁକ୍ତି କରୁଛନ୍ତି ଏଇ ଦରଦାମ ବୃଦ୍ଧି ଅସ୍ୱାଭାବିକ। ସେମାନଙ୍କର ଯୁକ୍ତି ହେଉଛି, ଆନ୍ତର୍ଜାତିକ ବଜାରରେ ଯେତେବେଳେ ପେଟ୍ରୋଲ ଡିଜେଲ ମୂଲ୍ୟ ବୃଦ୍ଧି ହେଉଛି, ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ହେଉଛି, ସେତେବେଳେ ଆମେ ଭାରତ ବର୍ଷରେ ପେଟ୍ରୋଲ ଡିଜେଲର ମୂଲ୍ୟ ବୃଦ୍ଧି କରିବା ପାଇଁ ବାଧ୍ୟ ହେଉଛୁ। ବନ୍ଧୁଗଣ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଏହି ଯୁକ୍ତି କେତେ ଦୂର ସତ୍ୟାସତ୍ୟ ତା ପରୀକ୍ଷା କରି ଦେଖନ୍ତୁ। ଯେତେବେଳେ 2014 ମସିହା ପୂର୍ବରୁ ଯେତେବେଳେ ଆନ୍ତର୍ଜାତିକ ବଜାରରେ ତେଲର, ଅଶୋଧିତ ତେଲର ଦାମ 120ରୁ 140 ଥିଲା ଡଲାର ବ୍ୟାରେଲ ପିଛା, ସେତେବେଳେ ଭାରତ ବର୍ଷରେ ପେଟ୍ରୋଲ ଡିଜେଲ 60ରୁ 70 ଟଙ୍କା ଭିତରେ ମିଳୁଥିଲା। କିନ୍ତୁ ଆଜି ଖବରକାଗଜ, ରେଡିଓ, ଗଣମାଧ୍ୟମରୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ଆନ୍ତର୍ଜାତିକ ବଜାରରେ ଆଶାତୀତ ଭାବରେ ଅଶୋଧିତ ତେଲର ଦାମ ହ୍ରାସ ପାଇବା ସତ୍ତ୍ୱେ ବି ଭାରତ ବର୍ଷରେ ପେଟ୍ରୋଲ ଡିଜେଲ ମୂଲ୍ୟ ବୃଦ୍ଧି କମି ନାହିଁ। ଏଇ ଯୋଉ ରୁଷ ଏବଂ ୟୁକ୍ରେନ ଯୁଦ୍ଧ ହେଲା, ସେହି ସମୟରେ ଆପଣମାନେ ଜାଣିଥିବେ, ଏବେ ବି ଭାରତବର୍ଷକୁ ରୁଷିଆ ଯୋଉ ତେଲ ଯୋଗାଉଛି, ସେ ତେଲ ଅତ୍ୟନ୍ତ ଶସ୍ତା ଦରରେ ଭାରତବର୍ଷକୁ ବିକ୍ରି କରୁଛି। କିନ୍ତୁ ଶସ୍ତା ଦାମରେ ପେଟ୍ରୋଲ ଡିଜେଲ ପାଇବା ପରେ ବି ଆଜି ପ୍ରଶ୍ନ କେନ୍ଦ୍ର ଏବଂ ରାଜ୍ୟ ସରକାରକୁ, ଆଜି ତାର ମୂଲ୍ୟ କାହିଁକି ବଢୁଛି? ଅନ୍ୟପଟରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଯୁକ୍ତି କରୁଛନ୍ତି ଯେଉଁ ତୈଳ କମ୍ପାନୀ ମାନଙ୍କର